ତ ଫ୍ରେଣ୍ଡସ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଏହିସବୁ ବଙ୍ଗାଳୀ ଅଭିନେତ୍ରୀମାନେ। ହେଲେ ସମସ୍ତେ ଇଣ୍ଡଷ୍ଟ୍ରି ଛାଡ଼ି ଚାଲି ଯାଇଛନ୍ତି କ'ଣ ପାଇଁ? ଦେଖନ୍ତୁ, ଓଲିଉଡ ଛାଡ଼ିବା ପରେ କ'ଣ କରୁଛନ୍ତି ଏହିସବୁ ଅଭିନେତ୍ରୀମାନେ। ଓଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ବଙ୍ଗାଳୀ ଅଭିନେତ୍ରୀ ମାନେ କାମ କରୁଥିଲେ। ଓଡ଼ିଆ ଦର୍ଶକମାନେ ମଧ୍ୟ ସେମାନଙ୍କୁ ଖୁବ୍ ପ୍ରଶଂସା କରୁଥିଲେ। ହେଲେ କିଛି ସିନେମାରେ କାମ କରିବା ପରେ ଆଉ କୌଣସି ଓଡ଼ିଆ ସିନେମାରେ ନଜର ଆସୁନାହାନ୍ତି ଏହି ଅଭିନେତ୍ରୀମାନେ। ଆଜି ଆମେ ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା କିଛି ବଙ୍ଗାଳୀ ଅଭିନେତ୍ରୀଙ୍କ ବିଷୟରେ କହିବୁ। ଚାଲନ୍ତୁ ଜାଣିବା ଓଲିଉଡ ଛାଡ଼ିବା ପରେ ସେମାନେ ଏବେ କ'ଣ କରୁଛନ୍ତି। ତ ସେଥିରେ ନମ୍ବର 1ରେ ଅଛି ଅଭିନେତ୍ରୀ ମେଘା ଘୋଷ। Love.com, Chandni I miss you, Dosti, ମୁଁ ଆଶିକ ମୁଁ ଆୱାରା, ମୋଷ୍ଟ ୱାଣ୍ଟେଡ୍, ଲୁଚକାଳି ଏବଂ ଶ୍ୱଶୁର ଘର ଜିନ୍ଦାବାଦ ଭଳି ଅନେକ ସିନେମାରେ କାମ କରି ଦର୍ଶକଙ୍କ ମନ ଜିତିଥିଲେ। ହେଲେ ଏବେ ସେ ଓଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି କ'ଣ ପାଇଁ? ତ କହି ରଖୁଛି, ଜଣେ ଓଲିଉଡ ଡାଇରେକ୍ଟରଙ୍କ ପ୍ରେମରେ ପଡ଼ି ଧୋକା ଖାଇବା ପରେ ଓଡ଼ିଶା ଛାଡ଼ି କଲିକତା ଚାଲି ଯାଇଛନ୍ତି ମେଘା ଘୋଷ। ତାପରେ ଆମର ଟପ୍ 2ରେ ରହିଛି ପତ୍ରାଳି ଚଟ୍ଟୋପାଧ୍ୟାୟ। ପତ୍ରାଳି ବିବାହ କରିବା ପରେ ଓଡ଼ିଆ ସିନେମାରୁ ଦୂରେଇ ରହିଛନ୍ତି। ଏମିତିକି ସେ ଓଡ଼ିଶା ଛାଡ଼ି କଲିକତାରେ ସ୍ୱାମୀ ଓ ପରିବାର ସହ ରହୁଛନ୍ତି। ଏବେ ସେ ହିନ୍ଦୀ ସିରିଏଲ ଏବଂ ବଲିଉଡରେ କିଛି କିଛି କାମ କରୁଥିବାରୁ ନଜର ଆସୁଛନ୍ତି। ନୂଆ ନୂଆ ପ୍ରେମରେ, କିଏ ଦବ ଟକ୍କର, ଚିନି ଭଳି ସିନେମାରେ ସେ କାମ କରିଛନ୍ତି। ତ ଆମର ଟପ୍ 3ରେ ରହିଛି ଲଭଲି। ଦ ଲଭର ବୟ, ମିତରେ ମିତ ଭଳି ଲୋକପ୍ରିୟ ଓଡ଼ିଆ ସିନେମାରେ ସେ କାମ କରିଛନ୍ତି। ଏବେ କିନ୍ତୁ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଛତିଶଗଡ଼ି ସିନେମାରେ ନଜର ଆସୁଛନ୍ତି। ତ ଆମର ଟପ୍ 4ରେ ରହିଛି ଶ୍ରୀଲେଖା ମିତ୍ର। କଳାମାଣିକ, ଚକାଚକା ଭଉଁରୀ ଭଳି ଓଡ଼ିଆ ସିନେମାରେ ନଜର ଆସିଥିଲେ ଶ୍ରୀଲେଖା। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ସେ ବିବାହ ପରେ ବଙ୍ଗାଳୀ ଟିଭି ସିରିଏଲ ଏବଂ ଫିଲ୍ମରେ କାମ କରୁଥିବାରେ ନଜର ଆସୁଛନ୍ତି। ଆମର ଟପ୍ 5ରେ ରହିଛି ଋତୁପର୍ଣ୍ଣା ଘୋଷ। ସେ କଥା ଦେଇଥିଲି ମାକୁ, ଭାଗ୍ୟ ହାତରେ ଡୋରି, ଗୋଟିଏ ମଣିଷ ଗୋଟିଏ ଜଗା, ଗୋପରେ ବଢୁଛି କଳା କହ୍ନେଇ ଭଳି ସିନେମାରେ ଜବରଦସ୍ତ ଅଭିନୟ କରିଥିଲେ। ଋତୁପର୍ଣ୍ଣା ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ବିବାହ ପରେ ବଙ୍ଗାଳୀ ସିରିଏଲ ଓ ସିନେମାରେ କାମ କରୁଛନ୍ତି। ତାପରେ ଆମର ଟପ୍ 6ରେ ଅଛି ଅର୍ପିତା ମୁଖାର୍ଜୀ। ଠକେଇ ମାମଲାରେ ଛନ୍ଦି ହୋଇ ଜେଲ୍ ଯିବାରୁ ଫିଲ୍ମଠୁ ଦୂରେଇ ରହିଥିଲେ ଅର୍ପିତା। ସେ ପ୍ରେମରୋଗୀ, ପାଗଳ କରିଛି, ପାଉଁଜି ତୋର, ମୁଁ କଣ ଏତେ ଖରାପ ଭଳି ଓଡ଼ିଆ ସିନେମାରେ ନଜର ଆସିଥିଲେ। ଟପ୍ 7ରେ ରହିଛି ଶ୍ରେୟା। ଲୁଚକାଳି, ଆମ ଭିତରେ କିଛି ଅଛି କି, ଶତ୍ରୁ ସଂହାର ଆଦି ଓଡ଼ିଆ ସିନେମାରେ ଶ୍ରେୟାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଶ୍ରେୟା ଡେରାଡୁନରେ ରହୁଛନ୍ତି ଏବଂ ହିନ୍ଦୀ ସିରିଏଲରେ କାମ କରୁଛନ୍ତି। ଏବେ ଯାଏଁ ବିବାହ କରିନାହାନ୍ତି। ତ ଆମର ଟପ୍ 8ରେ ଅଛି ଏଲସା ଘୋଷ। ତୁ ମୋ ସୁନା ଚଢ଼େଇ, ଭୈରବ ଆଦି ସିନେମା ମାଧ୍ୟମରେ ସୁନ୍ଦର ଅଭିନୟ ଦେଖାଇଥିଲେ ଏଲସା। ଏଲସା ମଧ୍ୟ ବର୍ତ୍ତମାନ ଓଲିଉଡ ଛାଡ଼ି ବଙ୍ଗାଳୀ ଫିଲ୍ମରେ ଅଭିନୟ କରୁଛନ୍ତି ଏବଂ ଏଯାଏଁ ବିବାହ କରିନାହାନ୍ତି। ଆମର ଟପ୍ 9ରେ ଅଛି କ୍ରିଷ୍ଣା, ଯିଏକି ସିଦ୍ଧାନ୍ତ ମହାପାତ୍ରଙ୍କ ଲୋକପ୍ରିୟ ସିନେମା ସୁନା ପଞ୍ଜୁରୀରେ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରି ସମସ୍ତଙ୍କ ମନ ଜିଣି ନେଇଥିଲା। କିଛି ଓଡ଼ିଆ ସିନେମାରେ କାମ କରିବା ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲେ। ଏବେ ହିନ୍ଦୀ ସିରିଏଲରେ ନଜର ଆସୁଛନ୍ତି କ୍ରିଷ୍ଣା। ତ ଆମର ଟପ୍ 10ରେ ରହିଛି ଅର୍ପିତା ଚଟ୍ଟୋପାଧ୍ୟାୟ। ଅଭିନେତା ସବ୍ୟସାଚୀଙ୍କ ସହ ଅର୍ପିତାଙ୍କର ଫିଲ୍ମ ପାଗଳ ପ୍ରେମୀକୁ ଦର୍ଶକ ବେଶ ପସନ୍ଦ କରିଥିଲେ। ହେଲେ ଏହି ଫିଲ୍ମରେ କାମ କରିବା ପରେ ଅର୍ପିତା ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଶାଶୁ ଘରେ ରହି ବଙ୍ଗାଳୀ ସିରିଏଲରେ କାମ କରୁଛନ୍ତି। ତେବେ ଏହି ଅଭିନେତ୍ରୀମାନଙ୍କ ମଧ୍ୟରୁ ଆପଣଙ୍କର ଫେଭରେଟ୍ କିଏ ଥିଲେ, ଆମକୁ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଆଜିକ ପାଇଁ ଏତିକି। ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।